ବାରିପଦା ବନ ବିଭାଗକୁ ମିଳିଛି ବଡ଼ ସଫଳତା। ପାଖାପାଖି 45 କିଲୋ ଓଜନର ବିଶାଳକାୟ ହାତୀଦାନ୍ତ ଜବତ କରିବା ସହ ଦୁଇ ଶିକାରୀଙ୍କୁ ଗିରଫ କରାଯାଇଛି। ଘଟଣାରୁ ପ୍ରକାଶ ଯେ ଶିମିଳିପାଳ ଅଭୟାରଣ୍ୟରେ ଶିକାରୀମାନେ ବିଭିନ୍ନ ସମୟରେ ହାତୀମାନଙ୍କୁ ଶିକାର କରିବା ସହ ବିଭିନ୍ନ ବନ୍ୟଜନ୍ତୁକୁ ଅବାଧରେ ଶିକାର କରି ଛୁ ମାରୁଥିଲେ। ଏହି ଶିକାରୀମାନଙ୍କୁ ଧରିବା ପାଇଁ ବନ ବିଭାଗ ପ୍ରାୟତଃ 4 ମାସ ଧରି କସରତ କରିବା ସହ ଶିକାରୀଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। ଏନେଇ ବାରିପଦା ବନଖଣ୍ଡ ଅଧିକାରୀ ସନ୍ତୋଷ ଯୋଶୀଙ୍କ ନିର୍ଦ୍ଦେଶରେ ବାରିପଦା ରେଞ୍ଜର ଲକ୍ଷ୍ମୀଧର ବେହେରାଙ୍କ ନେତୃତ୍ୱରେ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡମାନଙ୍କୁ ନେଇ ଏକ 12 ଜଣିଆ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ଉଦଳା ରେଞ୍ଜର ଅଙ୍ଗାରପଦା ଅଞ୍ଚଳର ଫାଗୁ ପ୍ରସାଦ ହାଁସଦାଙ୍କ ଘରେ ଗତ ବୁଧବାର ଅତର୍କିତ ଚଢ଼ାଉ କରି 44 କେଜି 900 ଗ୍ରାମର ହାତୀଦାନ୍ତ ଜବତ କରିଥିଲେ। ଏଥିସହ ଫାଗୁଙ୍କ ଘରେ ଉପସ୍ଥିତ ଥିବା ଅନ୍ୟତମ ଶିକାରୀ ପିଥ ସରେନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଗୋଟିଏ ହାତୀ ଦାନ୍ତର ଲମ୍ବ 5 ଫୁଟ 6 ଇଞ୍ଚ ଥିବାବେଳେ ଅନ୍ୟଟି 5 ଫୁଟ 2 ଇଞ୍ଚ ବୋଲି ବନ ବିଭାଗ ସୂତ୍ରରୁ ପ୍ରକାଶ ପାଇଛି।
ଆଜି ଆମର ଉଦଲା ରେଞ୍ଜ ଅଞ୍ଚଳରେ ଏଇଟା ଦୁଇ ଲୋକଙ୍କୁ ଗିରଫ କରାହେଇଛି ଆଣ୍ଡ ତାଙ୍କ ଦ୍ୱାରା ଆମେ ଆଠ ପିସ୍ଟା ବିଲଙ୍ଗିଂ ଟୁ ଟୁ ଟସ୍କ, ତ ଗୋଟେ ହାତୀର ସେଇଟା ଆରାଉଣ୍ଡ 44.9 kg ଦାମକୁ ଜବତ କରାହେଇଛି। ଆମେ ଗୋଟେ ଟିମ୍ ଗଠନ କରାହେଇଥିଲା।
ଗିରଫ କରାହେଲା।
ତାର ଟିମ୍ର ଯେଉଁ ଚାଲିଥିଲା କେଉଁଠି କ'ଣ ହେବ କରି କେମିତି, ତାପରେ ଆମେ ଏ ଟିମ୍କି ଧରାହେଇଛି।
ମୟୁରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋର।